ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଛୋଟ ମାଛର ଭଜା। ତାହା ପାଇଁ ନେବା, ଦେଖନ୍ତୁ, ଏଠି ମସଲା ପାଇଁ ମୁଁ ନେଇଛି ପିଆଜ, ଛୋଟ କଟା ପିଆଜ ଅଛି। ଏଠି ଅଛି ଲଙ୍କାଗୁଣ୍ଡ ଆଉ ଲୁଣ, ଏଠି ହଳଦୀ ଗୁଣ୍ଡ, ଗରମ ମସଲା, ଆଉ ଏଠି ରହିଲା ଚାଉଳ ଗୁଣ୍ଡ, କଞ୍ଚା ଲଙ୍କା, ହିଙ୍ଗୁ, ଆଉ ଦେଖନ୍ତୁ, ଇଏ ହେଲା ଭୃସଙ୍ଗ ପତ୍ର, ଲୁଣ ନିଆହେଇଛି। ଦେଖନ୍ତୁ, ଇଏ ହେଉଛି ଛୋଟ ମାଛ। ମାଛର ସାଇଜ୍ ଦେଖନ୍ତୁ। ଆମେ ଭଜା ବନେଇବା। ଏଇଠି ଯେଉଁ ସବୁ ଜିନିଷ ରଖିଛେ, ସବୁ ମସଲା ଏଥିରେ ସବୁ ପକାଇଦେବା। ବହୁତ ସହଜ ଆଉ ସରଳତାର ସହିତ ହେବ ଭଜାଟି। ତାପରେ ଏହାକୁ ଆମେ ଗୋଳେଇ ଦେବା। ସବୁ ଗୋଳେଇକି ଆମେ କିଛି ସମୟ ଛାଡ଼ିଦେବା। 5 ମିନିଟ୍ କି 10 ମିନିଟ୍ ଛାଡ଼ିଦେବା ଏମିତି ଗୋଳେଇ, ଯାହାଦ୍ୱାରା କି ମସଲା ସବୁ ଲୁଣ ମାନେ ମାଛ ଭିତରେ ସବୁ ପଶିଯିବ। ସେଥିପାଇଁ ଏମିତି ଗୋଳେଇ ରଖିଦେବା। ଦେଖନ୍ତୁ, ପ୍ୟାନ୍ ବସେଇବା। ପ୍ୟାନ୍ରେ ଏବେ ତେଲ ଦେବା। ତେଲ ଦେଇସାରିଛି, ଏବେ ଗରମ କରିବା। ଗୋଳେଇ ରଖିଥିବା ମାଛକୁ ଦେଖନ୍ତୁ, ଟାଇମ୍ ହେଇଗଲାଣି, କେମିତି ସବୁ ମସଲା ଏଥିରେ ଲାଗିଯାଇଛି। ଏବେ ଆମେ ଗରମ କରିଥିବା ତେଲ ପ୍ୟାନ୍ରେ ବସେଇ ନେବା। ପ୍ୟାନ୍ରେ ଏବେ ଦେଖନ୍ତୁ, ଗୋଟି ଗୋଟି କରି ପକାଇଦେବା। ଭଲରେ ସାଇଜରେ ପକାଇ ଆମେ ଭାଜିବା। ମାଛ ଗୁଡ଼ାକୁ ଏବେ ଓଲଟେଇ ନେବା। ଏମିତି ଓଲଟ ପାଲଟ 2ରୁ 3 ଥର କରିନେବା। ପଖାଳ ଭାତ ସାଙ୍ଗକୁ ତ ମାଛ ଭଜାଟି ବହୁତ ବଢ଼ିଆ ଲାଗିଥାଏ, ଛୋଟ ମାଛର ଭଜା। ଏଥିରେ ଯଦି ଆଉ ତେଲ ଦରକାର ଅଛି, ତାହେଲେ ଟିକେ ତେଲ ପକାଇ ନେବା। ଦେଖନ୍ତୁ, ମୁଁ ବି ତେଲ ଟିକେ ପକାଇ ଦେଉଛି। ଦେଖନ୍ତୁ, ଏବେ ଭଜାଟି ହେଇସାରିଛି। ମାଛ ଭଜାଟି ଦେଖିଲେ, ବ୍ରାଉନ୍ କଲର୍ ବି ହେଇସାରିଲାଣି, ବହୁତ ବଢ଼ିଆ ବି ହେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ ମଧ୍ୟ କରନ୍ତୁ। ଡିସଲାଇକ୍ କରିବା ଦ୍ୱାରା ଯେହେତୁ ମୋର ଭୁଲଟା କ'ଣ ମୁଁ ଜାଣିପାରେ। ପ୍ରତ୍ୟେକ ମଣିଷର ଭୁଲରୁ ହିଁ କିଛି ଶିକ୍ଷା ପାଇଥାନ୍ତି। ମୋର ମଧ୍ୟ ସେହି ବିଶ୍ୱାସ ଅଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଏଥିରେ କଞ୍ଚା ଲଙ୍କା ଆଉ ଯେଉଁ ପିଆଜ ପଡ଼ିଛି ଭଜାଟିରେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଆପଣମାନେ ଚାହିଁଲେ ଏଥିରେ ରସୁଣ ବି ଛେଚିକି ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ରେଡ଼ି ହେଇଗଲା ଆମର ମାଛ ଭଜା। ନମସ୍କାର, ଜୟ ଜଗନ୍ନାଥ।